ହାଇ ଫ୍ରେଣ୍ଡ, welcome କରୁଛି ଶିବସୁନ୍ଦର YT tips Odia YouTube ଚ୍ୟାନେଲରେ। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏଇଭଳି କିଛି ମେଲ୍ ଆସୁଛି, ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଯଦି ଆପଣଙ୍କର ଏଇଭଳି କିଛି ମେଲ୍ ଆସୁଛି ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆକୁ ଆପଣମାନେ କେମିତି ସମାଧାନ କରିପାରିବେ। କାହିଁକିନା ଏଇ ମେଲ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମେଲ୍, କାହିଁକିନା ଏଇ ମେଲ୍ଟି ସବୁ କ୍ରିଏଟରମାନଙ୍କୁ ଆସେ। ଏଇ ମେଲ୍ଟିର ପ୍ରୋବ୍ଲେମ୍ କ'ଣ, ଏ ମେଲ୍ଟି କାହିଁକି ଆସିଥାଏ, ଏ ମେଲ୍ଟି ଆପଣମାନେ କେମିତି ସମାଧାନ କରିବେ ଆଜିର ଭିଡ଼ିଓରେ କହିବି। ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳି ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ଏଇ ମେଲ୍ଟି ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି କାହିଁକି ଆସିଥାଏ। ତ ଆପଣମାନେ ଜାଣିଥିବେ, ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓପନ୍ କରନ୍ତି, ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରନ୍ତି, ଆମର ଭ୍ୟୁଜ୍ ବହୁତ କମ୍ ଆସେ। ଆମେ ଗୁଗଲ୍ ଏଡୱାର୍ଡ଼ର ସାହାଯ୍ୟ ନେଇଥାନ୍ତି। ଗୁଗଲ୍ ଏଡୱାର୍ଡ଼ରେ ଯେତେବେଳେ ଆମେ ଟଙ୍କା କିଛି ଲଗେଇଥାନ୍ତି, 200, 400, 500, ସେଥିରେ ଆମର କ'ଣ ହେଇଥାଏ ନା ଗୁଗଲ୍ ଏଡୱାର୍ଡ଼ ଦ୍ୱାରା ଆମର ଭ୍ୟୁ ସଂଖ୍ୟା ଟିକେ ବଢ଼ିଥାଏ, ଭ୍ୟୁଜ୍ ଆମକୁ ଅଧିକ ଆସେ, ଆମ ଇମ୍ପ୍ରେସନ୍ ବହୁତ ଲୋକଙ୍କ ପାଖକୁ ଗୁଗଲ୍ ଏଡୱାର୍ଡ଼ ପଠାଇଦିଏ। ତ ସେଥିପାଇଁ ଆମେ ଏଇ ଅପସନ୍ଟି ଆମେ ୟୁଜ୍ କରନ୍ତି। ଯେହେତୁ ଆମେ କିଛି ଦିନ ହେବ ୟୁଜ୍ କରୁନାହାନ୍ତି, ସେଥିପାଇଁ ଆମକୁ ଗୁଗଲ୍ ତରଫରୁ ଏଇ ମେଲ୍ଟି ଆସିଲା। ଗୁଗଲ୍ ତରଫରୁ ଏଇ ମେଲ୍ଟି ଆସିଲା କି କହିଲା କି ଆପଣଙ୍କର ଏଇ ଯେଉଁ ଅପସନ୍ଟି କ୍ୟାନସଲ୍ କରିଦିଆଯିବ ଯଦି ଆପଣମାନେ ୟୁଜ୍ ନ କରିବେ। ୟାକୁ ଆପଣମାନେ କେମିତି ପୁଣି ରିଆକ୍ଟିଭ୍ କରିବେ, କେମିତି ପୁଣି ଆପଣମାନେ ପୁଣି ୟାକୁ ମାନେ ରିଆକ୍ଟିଭ୍ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ବୁଝିପାରିବେ। ଆପଣମାନେ ଆସିକି ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିବେ କ'ଣ ନା, ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି, ଲେଖିବେ ଗୁଗଲ ଏଡ୍ସ। ଠିକ୍ ଅଛି, ଆପଣମାନେ ଗୁଗଲ ଏଡ୍ସ ଲେଖିକି ସର୍ଚ୍ଚ କରିବେ। ଗୁଗଲ ଏଡ୍ସ ଲେଖିକି ସର୍ଚ୍ଚ କଲା ପରେ ଫାଷ୍ଟରେ ଯେଉଁ ଅପସନ୍ଟି ଆସିବ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ଗୋଟେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଅଛି, to help get started with Google Ads give 20,000, ଇଏ ଯାହା ବି ଦେଇଛି ଛାଡ଼ନ୍ତୁ। ଆପଣମାନଙ୍କୁ ମୁଁ ଏଇଠି କହିଦେଉଛି, ଦେଖନ୍ତୁ ଆପଣମାନେ ୟାକୁ ସମାଧାନ କେମିତି କରିପାରିବେ। ଏଇଠି ଆପଣମାନେ ପଳେଇ ଆସିବେ, ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ କ'ଣ ଦେଖିବା ଇଣ୍ଟରଫେସ୍ ଆସୁଛି। ତ ଦେଖନ୍ତୁ ଟିକେ ଲୋଡ଼ିଂ ହେଉଛି, ଲୋଡ଼ିଂ ହେଲା ପରେ ଗୋଟେ ଇଣ୍ଟରଫେସ୍ କ'ଣ ଆସିବ ଦେଖନ୍ତୁ। ଏଇଠି ଦୁଇଟି ଅପସନ୍ ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଗୁଗଲ ଏଡ୍ସ ଆକାଉଣ୍ଟ, ଆଉ ଗୋଟେ ଅଛି ସୁଇଚ୍ ଗୁଗଲ ଆକାଉଣ୍ଟ। ଆପଣମାନେ ସେକେଣ୍ଡ ଉପରେ କ୍ଲିକ୍ କରିବେ, ସୁଇଚ୍ ଗୁଗଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆମକୁ ଏଇଠି ଅପସନ୍ ଦେଇଛି ଆପଣଙ୍କର ଜିମେଲ୍ ID କେଉଁଟା, ଆମେ ଏଇଠି ଅପସନ୍ ଚୁଜ୍ କରିବା, ମୁଁ ଚୁଜ୍ କରିଦେଉଛି। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ତାପରେ କ'ଣ ଇଣ୍ଟରଫେସ୍ ଆସୁଛି ଆମକୁ। ଏଇଠି କ'ଣ ଇଣ୍ଟରଫେସ୍ ଆସି ଦେଖନ୍ତୁ, ଆପଣମାନେ ଏଇଠି ନୋ thanks ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଇଠି ନୋ thanks ଉପରେ କ୍ଲିକ୍ କରିଦେଉଛି। ତାପରେ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଗୁଗଲ ଏଡ୍ସର ଟୋଟାଲ୍ ମାନେ ତାର ସାଇଟ୍ଟା ଖୋଲିଯିବ। ଆପଣମାନେ ଏଇଠି କ'ଣ କରିବେ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ଇଣ୍ଟରଫେସ୍ ଆସିବା ପରେ ଫାଷ୍ଟ ଆପଣମାନେ କ'ଣ କରିବେ ନା, ଯଦି ମୋବାଇଲ ଫୋନ୍ରେ ଆପଣମାନେ କରୁଥିବେ ତାହେଲେ ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲେ ଆପଣଙ୍କୁ ସୁବିଧା ହେବ ତାକୁ ପ୍ରୋବ୍ଲେମଟି ସଲ୍ଭ କରିବା ପାଇଁ। ଦେଖନ୍ତୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସୁଛି, ଆପଣମାନେ ଏଇଠି କ'ଣ କରିବେ। ତ ଫ୍ରେଣ୍ଡ ଏଇଠି ଦେଖନ୍ତୁ ପୁରା ଉପରେ ଆପଣମାନେ ଦେଖନ୍ତୁ ଏଇଠି ଲେଖା ହେଇଛି ରେଡ୍ କଲର୍ର, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ରିଆକ୍ଟିଭ୍। ତ ଆପଣମାନେ ସିମ୍ପଲି କ'ଣ କରିବେ ନା ରିଆକ୍ଟିଭ୍ ଉପରେ କ୍ଲିକ୍ କରିବେ। ରିଆକ୍ଟିଭ୍ ଉପରେ କ୍ଲିକ୍ କଲା ପରେ ତାପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ କ'ଣ ଇଣ୍ଟରଫେସ୍ ଆସୁଛି ଆପଣମାନେ ଦେଖି ଚାଲନ୍ତୁ। ଫ୍ରେଣ୍ଡ ଲୋଡ଼ିଂ ହେଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି କ'ଣ କରିବେ ନା ଡାହାଣ ପଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଠି ଜୁମ୍ କରୁଛି ଆପଣମାନେ ଦେଖିପାରୁଥିବେ ଲେଖାଯାଇଥିବ ରିଆକ୍ଟିଭ୍ ମାଇ ଆକାଉଣ୍ଟ। ତ ଆପଣମାନେ ସିମ୍ପଲି ତା ଉପରେ ମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ରିଆକ୍ଟିଭ୍ ହେଇଗଲା। ଠିକ୍ ଅଛି, ତ ଆପଣମାନେ ତାପରେ କ'ଣ କରିବେ ନା ଆପଣମାନେ ରିଫ୍ରେଶ୍ କରିକି ଦେଖିବେ। ଠିକ୍ ଅଛି, ମୁଁ ଏବେ ରିଫ୍ରେଶ୍ କରିଦେଉଛି। ତ ଠିକ୍ ଅଛି, ମୁଁ ଏବେ ରିଫ୍ରେଶ୍ କରିକି ଦେଖିଦେଲି, ମୋର ଏବେ ଠିକ୍ଠାକ୍ ସବୁ ହେଇଗଲା। ତାପରେ ଆପଣମାନେ ଏଇ ଟୁଲ୍ସ ଉପରେ କ୍ଲିକ୍ କରିବେ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ସେଟଅପ୍ ଉପରେ କ୍ଲିକ୍ କରିବେ। ସେଟଅପ୍ ଉପରେ କ୍ଲିକ୍ କରିବା ପରେ ପ୍ରିଫରେନ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରିଫରେନ୍ସ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଦେଖନ୍ତୁ ଏଇଠି ଶୋ ହେଇଗଲା ବାଲାନ୍ସ। ଆମର କୌଣସି ଅସୁବିଧା ନାହିଁ, ଆମେ ଏବେ ଚାହିଁଲେ ବି ପେମେଣ୍ଟ ଆଡ଼୍ କରିକି ଆମେ ଗୁଗଲ ଏଡ୍ ପୁଣି ଚଲେଇ ପାରିବା। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନେ ତାକୁ ସମାଧାନ କରିପାରିବେ। ଠିକ୍ ଅଛି।